କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। କ୍ରିକେଟ ପଡ଼ିଆରେ ହେଲା କବାଡି ଖେଳ। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 67ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଶନିବାର ଖେଳାଯାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏକ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି। ସିଏସ୍କେର 223 ରନକୁ ଦିଲ୍ଲୀ ପିଛା କରୁଥିବା ବେଳେ ପଞ୍ଚମ ଓଭରରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଦୀପକ ଚହରଙ୍କ ବୋଲିଂ ବେଳେ ମୋଇନ ଅଲିଙ୍କ ଥ୍ରୋରେ ଡେଭିଡ ୱାର୍ନର ରନ୍ ଆଉଟରୁ ବର୍ତ୍ତି ଯାଇଥିଲେ। ଦ୍ୱିତୀୟ ପ୍ରୟାସରେ ରବୀନ୍ଦ୍ର ଜାଡେଜା ରନ୍ ଆଉଟ୍ କରିବାକୁ ପ୍ରୟାସ କରିଥିବା ବେଳେ ଡେଭିଡ ୱାର୍ନର କ୍ରିଜ୍ ଠାରୁ ବାହାରେ ଥିଲେ। ଏହି ସମୟରେ ରବୀନ୍ଦ୍ର ଜାଡେଜା ବଲ୍ ଫିଙ୍ଗିବାର ଧମକ ଦେଇଥିବା ବେଳେ ୱାର୍ନର ବାହାରେ ଥାଇ ମଜାଦାର ଆହ୍ୱାନ କରିଥିଲେ। ଏହାପରେ ୱାର୍ନର ଏହି ସମୟରେ ରବୀନ୍ଦ୍ର ଜାଡେଜାଙ୍କ ବ୍ରାଣ୍ଡ ଭାବେ ପରିଚିତ ଖଣ୍ଡା ବୁଲାଇବା ଶୈଳୀକୁ ନକଲ କରିବାରୁ ଜାଡୁ ହସି ହସି ଆଉ ବଲ୍ ଫିଙ୍ଗି ନଥିଲେ। ଏହାପରେ ଅଜିଙ୍କ୍ୟ ରାହାଣେଙ୍କୁ ମଧ୍ୟ ୱାର୍ନର ଷ୍ଟମ୍ପକୁ ବଲ୍ ଫିଙ୍ଗିବାକୁ ଆହ୍ୱାନ ଦେଇଥିଲେ। ରାହାଣେ ଏହା କରିଥିଲେ ମଧ୍ୟ ବଲ୍ ପୁଣି ରବୀନ୍ଦ୍ର ଜାଡେଜାଙ୍କ ପାଖକୁ ଯାଇଥିଲା। ଦିଲ୍ଲୀ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିବାରୁ ଏଭଳି କିଛି ହାଲକା ଫୁଲକା ମୁହୂର୍ତ୍ତ ପ୍ରଶଂସକଙ୍କୁ ଭାରି ପସନ୍ଦ ଲାଗିଛି।